ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି ଆଉ ଜୁହାର କରୁଛି ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଏବେ ଆମର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ରେ ଆଜି କ'ଣ ଅଛି, ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ।
ଏଇଟା ମୋର ପୋଟଳ ଭଜା ବସେଇଛି ଆଉ ଏଇଟା ଆମ୍ବିଳା ହେବ। ଆଉ ସିଆଡ଼େ ନାନା, ସାନ ନାନା କାଣା କାଟୁଛନ୍, ଚାଲନ୍ତୁ ଦେଖମା।
ଦେଖନ୍ତୁ ଫ୍ରେଣ୍ଡ, ସିଆଡ଼େ ହେଉଛି ବସେଇ ଦେଇଥିଲି। ଏଇଟା ଦେଖନ୍ତୁ, ଛୁଇଁ ଆଚାର ବଡ଼ ନାନା କରିଛନ୍ତି। ଆଉ ଏଇଟା ନାନା ଗୋଡ଼ ହାତ ଲମ୍ବେଇକି ପରିବା କାଟୁଥିଲେ, ମୋତେ ଦେଖିଲେ ବୋଲେ ଗୋଡ଼ ଉଠେଇ ଦେଇଛନ୍ତି। ଅଲରେଡ଼ି ପରିବା କଟା ସରିଗଲାଣି। ଆଉ ଚୋପା ଦେଖନ୍ତୁ, ଗୋଟେ ଗାଈ ତା ପେଟ ଭରିଯିବ ଯେତେ ଚୋପା ଅଛି ଯେ। ଏଇଟା ଚାଲନ୍ତୁ ଯିବା, ରୋଷେଇ କର୍ମା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କୁଲେରେ ଶାଗ ଥୁଆ ହେଇଛି ଆଉ ଏଠି ମାଖନ ଆଳୁ ସବୁ ସିଝା ହେଇଛି ସନ୍ତୁଳା ପାଇଁ। ଚାଲନ୍ତୁ ଯିବା, ଏଇଟା ହେଇଗଲାନ ଅଧା, ରୋଷେଇ କରିବା।
ଫ୍ରେଣ୍ଡସ୍, ମୋର ଏଇଟା ପୋଟଳ ଭଜା ପରେ ସନ୍ତୁଳା କରିଦେଲି। ଇଆଡ଼େ ଡାଲି ବସେଇ, ତାପରେ ଆଳୁ ଭାଜିବି। କୁଲେରେ ଶାଗ ରାନ୍ଧିବା ଆଜି। ତାପରେ ଏଇଟା ଆମ୍ବିଳା ଦେଇକି ଆମ୍ବିଳା କର୍ମା।
ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କୁଲେରା ଶାଗ ହେଇଗଲା, ଆଳୁ ଭଜା ହେଇଗଲା। କୁଲରା ଶାଗ ଟିକେ ସିଝିଲେ ଏକା ଯାଇକି ଭଲ ହୁଏ। ଏଇଟା କୁଲରା ଶାଗ ବସେଇ ଦେଇଛି। ଆଉ ଆଜି ଭିଡ଼ିଓକୁ ଜମାରୁ ଛାଡ଼ିକି କୁଆଡ଼େ ଯାଆନ୍ତୁନି। ମୁଁ ଲାଷ୍ଟରେ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷଟେ କହିବି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିବା କଥା।
ମୋର କୁଲେର ଶାଗ ହେଇଗଲା ଏଇଟା। ଆଉ ଇଆଡ଼େ ଆମ୍ବିଳା ପଡ଼ିଯିବା, ବିନା ଦହିରେ ତେନ୍ତୁଲି ଦେଇକି ଏଇଟା ଆମ୍ବିଳା ବନା ହେଉଛି। ଆଉ ସବୁ ତ ରାନ୍ଧି ସାରିଲିନ, ଯାହା ଯାହା ରାନ୍ଧିଛି ଆପଣଙ୍କୁ ରାନ୍ଧିକି ପୁରା ଦେଖ। ଆମ୍ବିଳା ହେଇଗଲା। ଏଇଟା ହେଉଛି ବିନା ଦହିରେ, ଏଇଟା ଖାଲି ତେନ୍ତୁଲି ଆମ୍ବିଳା। ଦେଖନ୍ତୁ, ତେନ୍ତୁଲି, ପୋଟଳ ଭଜା, ଆଳୁ ଭଜା, କୁଲର ଶାଗ ହେଇଗଲା, ସନ୍ତୁଳା, ଡାଲି ଆଉ ଇଆଡ଼େ ଆମ୍ବିଳା ହେଇଗଲା। ଏବେ ଲାଷ୍ଟ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ରୋଷେଇବାସ ପରେ ଏଇଟା ଯେଉଁ ଛୁଇଁ ଆଚାର ହେଇଥିଲା, ସେ ଛୁଇଁ ଆଚାରକୁ ମଝିଆ ନାନୀକୁ ଦିଆହେଲା ଚାଖିବା ପାଇଁ। ଆଉ ଏଇଟା ସାନ ନାନା ବୋଇଛନ୍ତି, ମଝିଆ ନାନୀ ବୋଇଛନ୍ତି। ଆଉ ସେ ଉଠୁଛନ୍ତି, ଯାଉଛନ୍ତି, ଆଉ ଟିକେ ଆଚାର ଆଣିବେ, ଖାଇବେ। କେମିତି ଧରିକି ଖାଇବି କହୁଛନ୍ତି, ହାତେ ଧରିଛନ୍ତି। ଆଉ ସେଟା ସିଆଡ଼େ ମୁହଁ କରି କରି ଖାଉଛନ୍ତି। ଦେଖିବ ଚାଲ, ଆମ ଦୁଇଟା ବିଲେଇ ଛୁଆ ଅଛନ୍ତି, କେନ୍ତା ଦୁଇ ଜଣ ଶୋଇଛନ୍ତି ଆମର ସେଠି, କେତେ ସୁନ୍ଦର କି ଗୋଟେ ସେ ବିଲେଇ ଛୁଆଟା ପୁରା ବାଘ ବାଗି ହେଇଛି। ଆପଣମାନେ ଦେଖିଲେ ବି ଜାଣିପାରିବେ, ପୁରା ବାଘ ଛୁଆ ଯେମିତି ଦେଖାଯାଏନି କି, ପୁରା ବାଘ ଛୁଆ ବାଗି ଦେଖାଯାଉଛି। ଆଉ ଦୁଇ ଜଣ ଶୋଇଛନ୍ତି ନା, ଆଉ ସେ ମୁଁ ଏଇଟା ଗଲି ବୋଲିକି ସେ ପଳେଇ ଯାଉଛି। ସାନଟା ପଳେଇଯିବ ବୋଲେନି କି ସେ ବଡ଼ଟା ବି ଦେଖନ୍ତୁ କେନ୍ତା ଶୋଇଛି ସେ ଭିତରେ ନି କି। ଦେଖ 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 ଦେଖ, ସେ ସାନଟା ପଳେଇଲା ବୋଲେନି କି ତାକୁ ଜଗିଛି। ସେ ଯେଉଁଠି ଶୋଉଛି ନି କି, ଇଏ ସେଇଠି ଶୋଇବ, ନହେଲେ ନାଇଁ କି ତାକୁ ରାଗୁଛି କେନ୍ତା ଫଁ ଫଁ ହେଇକି। ଦେଖ, ପୁରା ବାଘ ଛୁଆ ବାଗି ହେଇଛି, ଦେଖ। ଦେଖନ୍ତୁ ଫ୍ରେଣ୍ଡ, ସେଟା ଆମେ ଖାଇବା ପାଇଁ ଉପରକୁ ଆଣିକି ପଳେଇ ଆଇଲି। ଏଇଟା ବାଢ଼ି ଦେଇଛି। ମୋ ପୁଅ ତ ସେ ଶାଗ ଫାଗ କିଛି ଖାଏନି। ଆମ ଦୁଇ ଜଣଙ୍କର ବଢ଼ା ହେଇଛି। ଦେଖନ୍ତୁ, ଆଳୁ ଭଜା, ପୋଟଳ ଭଜା, ଦହି। ଦହିରେ ସେ ଲୁଣ ଲଙ୍କା ଖାଆନ୍ତି, ମୁଁ ଚିନି ଖାଏ। ଆଉ ସାଇକି ବି ଦହି ଚିନି ଦେଇଛି ଆଉ ଆଳୁ ଭଜା, ଡାଲି ଭାତ ଦେଇଛି। ଆଉ ତାକୁ ଟିକେ ମିକ୍ସଚର୍ ଦେଲେ ସେ ଖାଇଦେବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଖାଇ ପିଇ ସାରିଲୁନ ଆଉ ଖିଆପିଆ ସରିଗଲା। ଆଉ ଏବେ ଚାଲନ୍ତୁ ଦେଖା ଦି ବାପ ପୁଅ କ'ଣ କରୁଛନ୍ତି। ଟିଭି ଦେଖା ଚାଲିଛି ଆଉ ଦେଖେଇ ଦେଉଛି ଆପଣମାନଙ୍କୁ, ତାପରେ ଫେର ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଚାଲନ୍ତୁ ଯିବା, ଦେଖମା କାଁ କରୁଛନ୍ତି ବାପ ପୁଅ।
ଦେଖନ୍ତୁ ଫ୍ରେଣ୍ଡ, ସେମାନେ ଶୋଇକି ଖାଇ ପିଇକି ଟିଭି ଦେଖୁଛନ୍ତି।
ଅଛି ଅଛି, ହଁ।
ଆଉ ଟିଭି ଦେଖା ଦେଖି କରୁଛନ୍ତି। ଆଉ ଏଇଟା ସନ୍ଧ୍ୟା ହେଇଗଲାନ, ମୁଁ ଏଇଟା ତରକାରୀ ବସେଇ ଦେଇଛି ଅଲରେଡ଼ି। ଏଇଟା ମିଲ୍ ମେକର୍ ଆଳୁ ତରକାରୀ ହେଇଗଲା ପରେ ଏଇଟା ଆମେ ପାର୍କ ପଳେଇ ଆସିଲୁ। ଆଉ ପାର୍କରେ ଏଇଟା ଜଷ୍ଟ ପହଞ୍ଚିଲୁ। ଆଉ ତ ଆପଣଙ୍କୁ ଦେଖେଇଲି, ତରକାରୀ କଲି। ଆଉ ତରକାରୀ କଲା ପରେ ଏଇଟା ଆସିକି ଏଇଟା ଜଷ୍ଟ ପହଞ୍ଚିକି ବୁଲାବୁଲି କରିକି ଏବେ ପଳେଇ ଯିବୁ। ଆଉ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ପାର୍କରେ ସବୁବେଳେ ବୁଲିଲେ ଏକା ମାଇଣ୍ଡ ଟିକେ ଫ୍ରେଶ୍, ପୁରା ବହୁତ ଭଲ ଲାଗ୍ସି। ସେଥିପାଇଁ ଆମେ ପଳେଇ ଆସୁ ଟିକେ, ଯାହା ହେଲେ ବି ଅଧଘଣ୍ଟାଏ ନିଜ ପାଇଁ ଦେବା କଥା। ଏଇଟା ଆମେ ବୁଲିକି ଯାଇକି ମୁଁ ଘରେ ଆପଣମାନଙ୍କ ସହିତ କଥା।
ଲୁଗାପଟା କେନ୍ତା ଗଦା ହେଇଛି, ନି ରଖବାର୍ ତାଲି। ଦେହ ଖରାପ ଥିଲା ବୋଲେ 2-3 ଦିନ ହେଲାନ ନି ରଖବାର୍ ତାଲି। ଆଉ ଏଇଟା ସାଇ ଖାଇବଉଛି ରୁଟି ମିଲମିକର ତରକାରୀ। ତରକାରୀ ତ କରୁଥିଲି ତ ଏପର୍ଯ୍ୟନ୍ତ ନି ଆଇବା ତାଲି। ଆଉ 10, 9:30 ହବ। ଏବେ ଖାଇବା।
ଯିବା, ମୁଁ ଖାଇବି। ଆଉ ଆପଣମାନଙ୍କୁ ଆଜିର ଦିନ ଯାକ ଯାହା ରୁଟିନ୍ ଥିଲା, କ'ଣ କ'ଣ ରାନ୍ଧିଲି, କ'ଣ ରୋଷେଇ କଲି, ଆପଣମାନଙ୍କ ସହିତ ସେୟାର କଲି। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ଭାଗବତ କଥା ଟିକେ ସେୟାର କରିବି ବୋଲି ମୋର ଇଚ୍ଛା ଅଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ମୁଁ ସେ ବିଷୟରେ କହିବି ଯେ ଭଗବାନଙ୍କ ବିଷୟରେ, ଗୀତା ଆମେ କାହିଁକି ପଢ଼ିବା, ଗୀତା ପଢ଼ିଲେ ଆମର କ'ଣ ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଟିକେ କହିବି। ଚାଲନ୍ତୁ, ଆପଣମାନଙ୍କୁ ମୁଁ କହୁଛି ଗୀତା ପଢ଼ିଲେ କ'ଣ ହେବ ଆଉ ଗୀତା ପଢ଼ିଲେ ଆମର କ'ଣଟା ସବୁ କ'ଣ ଆମେ ମାନେ ଆମର ଉପକାର ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଯାଉଛି। ଗୀତା ପଢ଼ିବା କାହିଁକି ଆମେ? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତ ସବୁବେଳେ ରନ୍ଧା ବଢ଼ା, ଘରର କାମ ଏସବୁ କେବେ ବି ବନ୍ଦ ହେବନି। ସବୁବେଳେ ଆମର ହାଉସ୍ ୱାଇଫ୍ ମାନେ ଆମେ ସବୁବେଳେ କାମ, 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 ଏଇ ଯେଉଁ କର୍ମବନ୍ଧନରେ ଆମେ ବାନ୍ଧି ହେଇକି ରହୁଛେ, ସବୁବେଳେ କାମ କରୁଛେ। ସମସ୍ତେ ପ୍ରାୟ ବ୍ଲଗ୍ ବନାଉଛନ୍ତି, ଆମେ ରୋଷେଇ ବାସ, ଖାଇବା ପିଇବା ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ସେଇଟା ବି ମୁଁ ବି ସେୟାର କରୁଛି। ତ ମୋତେ ଆଜି ଇଚ୍ଛା ହେଲା ମୁଁ ଆପଣମାନଙ୍କ ସହିତ କିଛି ମାନେ ଭଗବାନଙ୍କ ବିଷୟରେ ଆଲୋଚନା କରିବି। ତ ଆମେ ଗୀତା କାହିଁକି ପଢ଼ିବା, ଗୀତା ପଢ଼ିଲେ ଆମର କ'ଣ ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଆଜି କିଛି କହିବାକୁ ଚାହୁଁଛି। ଯଦି ମୋର କିଛି, ମୁଁ ଯେତିକି ଜାଣିଛି, ମୋ ଛୋଟ ମୁଣ୍ଡରେ ଯେତିକି ଜାଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୋର କିଛି ଭୁଲ ଥିବ ତ କ୍ଷମା କରିବେ। ତ ମୁଁ ମୋର ଇଚ୍ଛା ହେଲା ମୋ ଫ୍ରେଣ୍ଡସ୍ମାନଙ୍କୁ ବି, ସମସ୍ତେ ତ ସବୁ କିଛି ଜାଣନ୍ତିନି, ମୁଁ ବି ଜାଣିନି, ମୁଁ କିଛି କିଛି ଭଗବାନଙ୍କ ବିଷୟରେ ଦେଖେ ତ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ମୋର ଇଚ୍ଛା ହେଲା। ତ ମୁଁ ଯେତିକି ଜାଣିଛି, ମୁଁ ସେଇ ବିଷୟରେ ଆପଣମାନଙ୍କୁ କହୁଛି। ଯଦି ବହୁତ ବହୁତ ବଡ଼ ବଡ଼ ଜ୍ଞାନୀମାନେ ଅଛନ୍ତି, ସେମାନେ ଆହୁରି ବହୁତ କିଛି ଜାଣିଥିବେ, କିନ୍ତୁ ମୁଁ ଯେତିକି ଜାଣିଛି ସେ ବିଷୟରେ ଆପଣମାନଙ୍କୁ କହୁଛି। ଯଦି ଭୁଲ ଥିବ, ଆଉ ଯେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟରେ କହିବେ, ଆଉ ଯଦି ମୋର ଭୁଲ ଥିବ ବି ମୋତେ ନିଶ୍ଚୟ ଜଣେଇବେ, ଆଉ ଠିକ୍ ଥିଲେ କି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ନିଶ୍ଚୟ କମେଣ୍ଟ କରି ଜଣେଇବେ। ତ ଚାଲନ୍ତୁ ଜାଣିବା ଗୀତା ପଢ଼ିଲେ କ'ଣ ହୁଏ ଆଉ କ'ଣ ପାଇଁ ଆମେ ଘରେ ଗୀତା ପଢ଼ିବା। ତ ଦିନେ ଭଗବାନ ପୃଥିବୀ ମା ପଚାରିଲେ ଭଗବାନଙ୍କୁ, ଶ୍ରୀକୃଷ୍ଣଙ୍କୁ ପଚାରିଲେ ଯେ ଭଗବାନ, ଏ ମଣିଷ ଜୀବନରେ ମଣିଷ ତ କାମ ଧନ୍ଦା ଏଇଟା ସବୁ କରି କରିକିରି ମାୟାଜାଲରେ ବାନ୍ଧି ହେଇକି ଅଛି, ତ ତା ଜୀବନରେ ଶାନ୍ତି କେମିତି ଆସିବ, ତାର ଉପାୟ କ'ଣ? ତ ପୃଥିବୀ ମାତା ଯେତେବେଳେ ପଚାରିଲେ, ତ କୃଷ୍ଣ ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, ସେଥିପାଇଁ କି ହେଉଛି ମୁଁ ବନେଇଛି ଗୀତା, ଯେଉଁଟାକି ଯେଉଁମାନେ ନୀତିଦିନ ଗୀତା ପଢ଼ନ୍ତି ଆଉ ଗୀତାର ଅଭ୍ୟାସ କରନ୍ତି, ସେମାନଙ୍କୁ କେବେ ବି ପାପ ଛୁଇଁ ପାରିବନି। ଯେମିତିକି କର୍ମ କରୁଥିବା, ଆମେ କର୍ମ କଲା ଭିତରେ ଆମେ ଭଗବାନଙ୍କ ନାଁ ନେଉଥିବା, ଗୀତା ପଢ଼ୁଥିବା, ଆଉ ମାନେ ଗୀତା ପଢ଼ିବା ନାହିଁ, ଭଗବାନଙ୍କ ନାଁ ନେଉଥିବା, ହରେ କୃଷ୍ଣ କି ହରେ ରାମ, ଯିଏ ବି ଯାହା ବି ଯାହାର ଯେଉଁ ଭଗବାନଙ୍କୁ ପ୍ରିୟ, ସେମାନେ ଯଦି ନାଁ ନେଉଥିବେ ତ ହେଉଛି ସେମାନଙ୍କୁ କେବେ ବି କର୍ମ ବାନ୍ଧିକି ରଖିପାରିବନି, କାହିଁକିନା ସେ ଯେମିତି ହେଲେ ତାଙ୍କ ମନରେ ଶାନ୍ତି ଆସିବ। ତ ଗୀତା ଆମେ କାହିଁକି ପଢ଼ିବା? ଗୀତା ପଢ଼ିଲେ ଆମର କ'ଣ ହେବ? ଗୀତା ପଢ଼ିଲା ମାନେ ଆମର ଗୋଟେ ଭଲ ହୁଏ ଏଇଆ ଯେ ଆମେ ଯେତେବେଳେ ଗୀତା ପଢ଼ୁ, ସେତେବେଳେ ଆମକୁ କୌଣସି ବନ୍ଧନ, ଆମେ ଯେତେ କର୍ମ କଲେ ବି କୌଣସି ବନ୍ଧନ ଆମକୁ ବାନ୍ଧି ପାରେନି। ଯେମିତି ପଦ୍ମପତ୍ରରେ ପାଣି ପଡ଼ିଲେ, ପଦ୍ମପତ୍ର ଦେଖିବେ ପାଣି ପଡ଼ିଲା ପରେ ସେ ପାଣିଟା ନିଗିଡ଼ି ଯାଏ, ସେମିତି ଆମେ ଯେତେ କର୍ମ କଲେ ବି ନି କି ଆମେ ଯଦି ଗୀତା ଅଭ୍ୟାସ କରିଥିବା, ସେମିତି ଆମକୁ କେବେ ବି କେଉଁ ପାପ ଛୁଇଁ ପାରିବନି କି କେଉଁ କର୍ମ କଲେ ବି କିଛି ଛୁଇଁ ପାରିବନି। ସେମିତି ଗୀତା ଅଭ୍ୟାସ କଲେ ଭଗବାନ, ଯେତେବେଳେ ଆମେ ଗୀତା ପଢ଼ୁ, ଘରେ ଗୀତା ପଢ଼ିଲେ ଯେତେ ଦେବ ଦେବତା ଅଛନ୍ତି ନି କି ସମସ୍ତେ ଆସିକି ଆମର ଏକଜୁଟ ହେଇକି ଗୀତା ମାନେ ଶୁଣିବା ପାଇଁକି ଏକଜୁଟ ହୁଅନ୍ତି। ସେଥିପାଇଁ ଆମ ଘରରେ ଶାନ୍ତି ଶୃଙ୍ଖଳା ସବୁ ରୁହେ। ସେଥିପାଇଁ କି ଆମେ ଗୀତା ଡେଲି ଆମେ ଯଦି ଗୀତା ପଢ଼ିବା, ଗୀତାର ଅଭ୍ୟାସ କରିବା, ତ ଭଗବାନ ସବୁବେଳେ ଆମ ସାଙ୍ଗରେ ରହିବେ, ଆମ ମନ ବି ଶାନ୍ତି ରହିବ, ଆଉ କୌଣସି କର୍ମ ବନ୍ଧନ ଆମକୁ କେବେ ବି ବାନ୍ଧି ପାରିବନି। ତେଣୁକରି ସବୁବେଳେ ମୁଁ ମୋ ଛୋଟ ମୁଣ୍ଡରେ ଯେତିକି ଆସିଲା ମୁଁ ସେତିକି କହିଲି। ଆହୁରି ଗୀତା ବିଷୟରେ ତ ବହୁତ କିଛି ଅଛି, ମୁଁ ସେତେ କହିପାରିବିନି, କହିଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ଖାଲି ଏତିକି କହିବି, ଯଦି ଆମ ହାଉସ୍ ୱାଇଫ୍ ମାନେ ଯେତେ କାମ କଲେ ବି ସବୁବେଳେ ଭଗବାନଙ୍କ ନାଁ ଟିକେ ଟିକେ ନିଅନ୍ତୁ, ଆଉ ବେଶୀ କରିକି ଘରେ ଗୀତା ରଖନ୍ତୁ, ଗୀତା ପଢ଼ନ୍ତୁ, ଯେଉଁଥିପାଇଁ କି ଗୀତା ପଢ଼ିଲେନି କି ଆମର ଭଗବାନ ମାନେ ସବୁବେଳେ ସବୁ ଯେଉଁ ଦେବ ଦେବତା ହେଉଛି ଯେଉଁ ଯିଏ ବି ଅଛନ୍ତି, ଭଗବାନ ଆମର ସମସ୍ତେ ଆସିକି ଆମ ଘରେ ଉପସ୍ଥିତ ହେଇକି ଗୀତା ଶୁଣନ୍ତି। ତ ଡେଲି ଡେଲି ଗୀତା ପଢ଼ିଲେ ଆମର ଏଇଟା ହେଉଛି ଗୋଟେ ଯେ ଭଗବାନ ଆମ ପାଖରେ ରହିବେ। ଆଉ ଗୀତା ଅଭ୍ୟାସ କଲେନି କି ଆମକୁ କୌଣସି କର୍ମ ବନ୍ଧନ ଆମକୁ କେବେ ବି ବାନ୍ଧି ପାରିବନି। ତ ମୁଁ ଆଶା କରୁଛି ଆଜିର ମୁଁ ଯେଉଁ ଛୋଟ ଜିନିଷଟେ କହିଛି, କେବେ ସେ ଜିନିଷ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ଆଉ ବେଶୀ ଡେରି ମାନେ ଲେଟ୍ କରିକି ମୁଁ ଆଉ ଆପଣମାନଙ୍କ ସାଙ୍ଗରେ ଗପୁନି। ଆହୁରି ଯଦି କିଛି କିଛି ମୁଁ ଜାଣିଥିବି, ଆପଣମାନଙ୍କୁ କହିବି। ଯଦି ମୋର ଏଇ ଯେଉଁ କହିଲି ଆପଣଙ୍କୁ ଯଦି ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍ଟେ କରିବେ ଆଉ ଭଲ ଲାଗିଲେ ସେୟାରଟେ କରିବେ। ତେଣୁକରି ସମସ୍ତେ ମୁଁ ମୋର ଯେତିକି ସବସ୍କ୍ରାଇବର ଅଛନ୍ତି, ମୋର ଯେତିକି ଫ୍ରେଣ୍ଡସ୍ ଅଛନ୍ତି, ମୁଁ ସେମାନଙ୍କୁ କହୁଛି ନିଶ୍ଚୟ ଗୀତା ଟିକେ ପଢ଼ନ୍ତୁ, ଗୀତାର ଅଭ୍ୟାସ କରନ୍ତୁ। ଗୀତା ପଢ଼ିଲେ ଆମର ସବୁ ଶାନ୍ତି ଶୃଙ୍ଖଳା ରହିବ ଆଉ ଘରର ପରିବେଶ ବହୁତ ଭଲ ରୁହେ। ତ ଗୀତା ପଢ଼ନ୍ତୁ, ଗୀତା ଅଭ୍ୟାସ କରନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟ ଛୋଟ କମେଣ୍ଟ ମାନେ ଦେବେ। ଆଉ କ'ଣ କ'ଣ ରାନ୍ଧିଲି ମୁଁ ତ ଆଜି ଆପଣମାନଙ୍କ ସହିତ ସେୟାର କଲି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଉ ପ୍ଲିଜ୍ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେଉଁଥିପାଇଁ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ସେୟାର କରନ୍ତୁ, ଆପଣଙ୍କ ବନ୍ଧୁବାନ୍ଧବ ସହିତ ସେୟାର କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଏବେ ରାତି 10 ବାଜିଲାନ, ଏବେ ମୁଁ ରଖୁଛି। Good night, bye friends.